ବୟ ପିୟୁଷଙ୍କ ପାଇଁ ବଢିଲା ଅଡୁଆ। ସୁଇସାଇଡ୍ କରିବା ଛଡା ଆଉ କିଛି ଉପାୟ ନାହିଁ ପିୟୁଷଙ୍କ ପାଖରେ। ଫୋନ୍ ଅଫ୍ କରି କାଲିଠୁ ଦେଖା ଦର୍ଶନ ନାହିଁ। କୁଆଡ଼େ ଗାୟବ ହୋଇଗଲେ ପିୟୁଷ ତ୍ରିପାଠୀ? ଏଥର ଅଶ୍ଳୀଳ ନୃତ୍ୟ ନୁହେଁ, ସାଉ ଭାଉଜ, ରାଣୀ ପ୍ରିୟଦର୍ଶିନୀ କି ନିଶା ମହାରାଣାଙ୍କୁ ନେଇ ନୁହେଁ, ବ୍ୟାଡ୍ ବୟ ପିୟୁଷ ତ୍ରିପାଠୀଙ୍କୁ ନେଇ ଯାତ୍ରା ଜଗତ ଉଠୁଛି ପଡୁଛି। ଯାତ୍ରା ଜଗତର ମୁଖା ଖୋଲୁଛି। ସମସ୍ତେ କହୁଥିଲେ ଅଶ୍ଳୀଳ ନୃତ୍ୟ ପାଇଁ ଯାତ୍ରା ବଦନାମ ହେଉଛି। ଏବେ କୁହାଯାଉଛି ବ୍ୟାଡ୍ ବୟ, ଭାଇରସ ବୟ ପିୟୁଷ ତ୍ରିପାଠୀଙ୍କ ପାଇଁ ଯାତ୍ରା ବଦନାମ ହେଉଛି। ଏକଥା ଆମେ କହୁନୁ, ଏକଥା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କିଛି ଅଭିନୟ ଆଳରେ କିଛି ଅଣ କଳାକାର ଯାତ୍ରା ଜଗତକୁ ପଶି ଆସିଛନ୍ତି, ଯାତ୍ରାକୁ ବହୁତ ଆଗକୁ ନେଇଯାଇଛନ୍ତି। ଯେମିତି ଦୀପ ଲିଭିଲା ବେଳେ ଜୋରରେ ଜଳେ, ସେମିତି ସିନେମାରେ ଡାଉନଫଲ୍ ଚାଲିଛି, ସେମିତି ଯାତ୍ରାର ମଧ୍ୟ ଉତ୍ଥାନ ଚାଲିଛି। ଆଉ ଦିନ ଏମିତି ଆସିବ, ଏହି କଳାକାରଙ୍କ ପାଇଁ ଯାତ୍ରା ଏମିତି କଚାଡ଼ି ହୋଇ ପଡ଼ିବ, ନା କେବେ ଉଠିପାରିବ ନା ଆଗକୁ କିଛି ଭାବି କରିପାରିବେ। ସିନେମାରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଦିନେ ହିଟ୍ ଉପରେ ହିଟ୍ ଫିଲ୍ମ ଆସୁଥିଲା, ବ୍ୟୟବହୁଳ ଫିଲ୍ମ ହେଉଥିଲା, କିନ୍ତୁ ସ୍ଥିତି ଏମିତି ହେଲା ଯେ ସିନେମା ହଲ୍ରୁ ଦର୍ଶକ ମୁହଁ ଫେରାଇଲେ। ପିୟୁଷ ତ୍ରିପାଠୀଙ୍କ ଅଭିନୟକୁ ଲୋକେ ଭଲ ପାଉଛନ୍ତି, ତା ମାନେ ନୁହେଁ ଯେ ପିୟୁଷ ଭାଇରସ ଭଳି ତାଙ୍କର ପ୍ରତିଭାକୁ ନେଇ, ତାଙ୍କର ଲୋକପ୍ରିୟତାକୁ ନେଇ ଏ ଯାତ୍ରା ପାର୍ଟିରୁ ପଇସା, ସେ ଯାତ୍ରା ପାର୍ଟିରୁ ପଇସା, ସେ ମାଲିକଠାରୁ ପଇସା, ଏ ମାଲିକଠାରୁ ପଇସା ନେଇ ଏମିତି ଠକିବେ। ଏକଥା ଏବେ ସବୁଠି ଚର୍ଚ୍ଚା। ବିବାଦ ପରେ ବିବାଦ ପିୟୁଷଙ୍କ ପିଛା ଛାଡୁନି। ପିୟୁଷ ଗୋଟିଏ ବିବାଦ ତୁଟାଇବା ବେଳକୁ ଆଉ ଗୋଟିଏ ବିବାଦ ମାଡ଼ି ଆସୁଛି। ଆଉ ଏମିତିକି ସେଇ ଯାତ୍ରା କଳାକାରମାନେ, ହିରୋଇନମାନେ ସମସ୍ତେ ପିୟୁଷକୁ ବ୍ୟାଡ୍ ବୟ ନୁହେଁ, ଭାଇରସ ବୟ ବୋଲି କହିଲେଣି। କୋଉଠୁ ଭାଇରସ ଯାତ୍ରା ଜଗତକୁ ପଶି ଆସିଛି, ଗ୍ରୁପିଜିମ୍ କରୁଛି, ଦଳ ବଳ ନେଇ ଯିବ ବୋଲି ମାଲିକଙ୍କୁ କଥା ଦେଉଛି। ଏକଥା ଯଦି ସତ ହୁଏ, ତେବେ ଯାତ୍ରା ଜଗତ ପାଇଁ ଏହା ବଡ଼ କ୍ଷତିକାରକ ହେବ।